ଅଫିସର ଏହି ଯୋଜନାରେ ଆଉ ମିଳିବନି ସୁଧ। 1 ଅକ୍ଟୋବରରୁ ଲାଗୁ ହୋଇଛି ନୂଆ ନିୟମ। ଗ୍ରାହକଙ୍କୁ ଶକ୍ତ ଝଟକା ଦେଇଛି ଡାକଘର ଯୋଜନା। ଟଙ୍କାର ସୁରକ୍ଷିତ ବିନିଯୋଗ ଓ ଭଲ ରିଟର୍ଣ୍ଣ ପାଇଁ ଲୋକେ ପୋଷ୍ଟ ଅଫିସ ଯୋଜନା ଉପରେ ନିର୍ଭର କରିଥାନ୍ତି। କାରଣ ପୋଷ୍ଟ ଅଫିସରେ ଜମା ଟଙ୍କା ଉପରେ ଭଲ ସୁଧ ମିଳିବା ସହ ଲୋକଙ୍କ ପାଇଁ ଏହା ଉତ୍ତମ ବିକଳ୍ପ ସାଜିଛି। ଏଠି ଟଙ୍କା ନିବେଶ କରିବା ଦ୍ୱାରା ନିବେଶକଙ୍କ ଆର୍ଥିକ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏକ ନିରାଶପୂର୍ଣ୍ଣ ଖବର ଦେଇଛି ଡାକଘର। ପୋଷ୍ଟ ଅଫିସ ବା ଡାକଘର ନ୍ୟାସନାଲ ସେଭିଂ ସ୍କିମ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖରାପ ଖବର। 1987ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାର ହିତାଧିକାରୀଙ୍କୁ ଅକ୍ଟୋବର ମାସଠାରୁ ଆଉ ଜମା ରାଶି ଉପରେ ସୁଧ ମିଳିବ ନାହିଁ। ନୂଆ ନିୟମ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜମାକାରୀଙ୍କୁ ଏହି ଯୋଜନା ଉପରେ ସୁଧ ଅର୍ଥ ଦିଆଯାଇଛି। ଏହାପରେ ଏହାକୁ ବନ୍ଦ କରାଯାଇଛି। ଏହି ଜମା ଯୋଜନାଟି ଦୀର୍ଘ ବର୍ଷ ହେବ ବନ୍ଦ ହୋଇଯାଇଥିବାରୁ ଏହା ଉପରେ କେନ୍ଦ୍ର ସରକାର ଆଉ ସୁଧ ଦେବାକୁ ଚାହୁଁନାହାନ୍ତି। ତେଣୁ ଅକ୍ଟୋବର 1ରୁ ସେ ସ୍କିମ୍ରେ ମିଳୁଥିବା ସୁଧ ସୁବିଧାକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ଏହାବାଦ ନ୍ୟାସନାଲ ସେଭିଂ ସ୍କିମ୍ର ଜମାକାରୀ ଯଦି ସେହି ଆକାଉଣ୍ଟ ବନ୍ଦ କରିଦିଅନ୍ତି, ତେବେ ଟଙ୍କା ଉଠାଇଲେ ଉଭୟ ମୂଳ ଓ ସୁଧ ଉପରେ ତାଙ୍କୁ ଟିକସ ଦେବାକୁ ପଡ଼ିବ। ଏଥିରେ ଜମାକାରୀ 10% ହାରରେ ଆୟକର ଗଣିବେ ବୋଲି ସରକାର ବ୍ୟବସ୍ଥା କରିଛନ୍ତି। 1987ରେ କେନ୍ଦ୍ର ସରକାର ଏନ୍ଏସ୍ଏସ୍ ସ୍କିମ୍ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଜଣେ ବ୍ୟକ୍ତି ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବ। ଜମା ଉପରେ ବାର୍ଷିକ 7.5% ହାରରେ ସୁଧ ବି ମିଳୁଥିଲା। ନୂଆ ନିୟମ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ସୁଧ ରାଶି ଜମାକାରୀଙ୍କ ଖାତାରେ ଜମା ହୋଇଯାଇଛି। ହେଲେ ଅକ୍ଟୋବର 1ରୁ ଆଉ ସେ ସ୍କିମ୍ରେ ସୁଧ ସୁବିଧାକୁ ହଟାଇ ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। 1992ରେ କେନ୍ଦ୍ର ସରକାର ଏହି ଜମା ଯୋଜନାଟିକୁ ବନ୍ଦ କରିଦେଲେ ସିନା, ପୂର୍ବରୁ ଅର୍ଥ ଜମା କରିଥିବା ଜମାକାରୀଙ୍କ ଆକାଉଣ୍ଟ ସଚଳ ରହିବା ସହ ସୁଧ ବି ମିଳି ଆସୁଥିଲା। ସେପଟେ 2400 ଟଙ୍କା ସୁଧ ଉପରେ କୌଣସି ଆୟକର ଦେବାକୁ ପଡୁନଥିଲା। ତାଠାରୁ ଅଧିକ ସୁଧ ଉପରେ ଡାକଘର ଟିଡିଏସ୍ କାଟୁଥିଲା। ଡାକ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଏହି ଜମା ଯୋଜନାଟିକୁ ଦୀର୍ଘ ବର୍ଷରୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ସେହି ଆକାଉଣ୍ଟଧାରୀଙ୍କୁ ଆଉ କୌଣସି ସୁଧ ଅର୍ଥ ଦେବାକୁ ଚାହୁଁନାହାନ୍ତି। ଫଳରେ ଧୀରେ ଧୀରେ ଜମାକାରୀ ଏହି ଆକାଉଣ୍ଟ ବନ୍ଦ କରି ଟଙ୍କା ଉଠାଇବାକୁ ବାଧ୍ୟ ହେବେ। ଏନ୍ଏସ୍ଏସ୍ ଜମାକାରୀଙ୍କୁ ଏଥିପାଇଁ ମୁଖ୍ୟ ଡାକଘରକୁ ଆସି ଟଙ୍କା ଉଠାଇବାକୁ ପଡ଼ିବ। ଏପରି ଜମାକାରୀ ଆସିବା ମାତ୍ରେ ସେମାନଙ୍କ ଆକାଉଣ୍ଟ ବନ୍ଦ କରିବାକୁ ପୋଷ୍ଟ ଅଫିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅପରପକ୍ଷେ ନ୍ୟାସନାଲ ସେଭିଂ ସ୍କିମ୍ରେ ଜମା ଟଙ୍କା ଉପରେ ଆୟକର ଗଣିବେ ହିତାଧିକାରୀ। ଅକ୍ଟୋବର 1ରୁ ଲାଗୁ କରାଯାଇଛି ଏହି ନୂଆ ନିୟମ। ଯଦି ବା ମୂଳ ଉପରେ ପୂର୍ବରୁ କୌଣସି ଆୟକର ଦେବାକୁ ପଡୁନଥିଲା, କେନ୍ଦ୍ର ସରକାରଙ୍କ ଏପରି ନୀତିରେ ଜମାକାରୀ ବେଶ୍ ଅସନ୍ତୁଷ୍ଟ। ଲୋକଙ୍କ କଷ୍ଟାର୍ଜିତ ଜମା ଅର୍ଥ ଉପରେ ଟିକସ ବସାଇବାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାଦ୍ୱାରା ପେନ୍ସନଭୋଗୀ ବରିଷ୍ଠ ନାଗରିକଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇବ। କାରଣ ଏହି ବର୍ଗର ଅଧିକାଂଶ ଲୋକେ ଡାକଘର ଯୋଜନାରେ ଅର୍ଥ ଜମା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।